ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆମେ ପୂର୍ବ କ୍ଲାସ୍ରେ ରୂଢ଼ିର ପ୍ରକାର ବିଷୟରେ ଜାଣୁଥିଲେ। ପ୍ରକାର ମଧ୍ୟରେ ଆମେ କ୍ରିୟାଯୁକ୍ତ ରୂଢ଼ିକୁ କିଛି ପଢ଼ିଥିଲେ। ଆଜି ଆମେ ସେଇ କ୍ରିୟାଯୁକ୍ତ ରୂଢ଼ିର ଆଉ କେତେକ ଭାଗ ପଢ଼ିବା। ଚାଲ ବର୍ତ୍ତମାନ ପଢ଼ା ଆରମ୍ଭ କରିବା। ଆମେ କାଟିବାର ଲାଗିକିରି ଶବ୍ଦ ଆମେ ପଢ଼ୁଥିଲେ। ପ୍ରଥମଟେ ପଢ଼ିଥିଲେ କଥା କାଟିବା ବା କଷ୍ଟ ହେବା, ତୋ କଥା ମୋତେ କାଟିଲା। ତାପରେ ଦୁଇରେ ଆମେ ପଢ଼ିବା ସମୟ କାଟିବା ବା କାଳ କାଟିବା। ଅର୍ଥ କ'ଣ ନା କାଳ ଯାପନ କରିବା। ବୁଢ଼ା ଦିନେ ବହି ପଢ଼ି ପଢ଼ି ତାଙ୍କ କାଳ କଟୁଛି। ନକ୍ସା କାଟିବା ଅର୍ଥାତ୍ ଅଙ୍କନ କରିବା। ଓଭରସିଅର ଘରର ନକ୍ସା କାଟିବେ। ନାକ କାନ କାଟିବା ଅର୍ଥାତ୍ ଜବତ କରିବା। ପୁଲିସ ଚୋରା ବେପାରୀର ନାକ କାନ କାଟିଦେଲେ। ଜିନିଷ କାଟିବା ଅର୍ଥାତ୍ ବିକ୍ରି ହେବା। ଆଜିକାଲି ଗପ ବହି ଭଲ କଟୁଛି। ଟେରି କାଟିବା ଅର୍ଥାତ୍ କେଶ ବିନ୍ୟାସ କରିବା। ଆଃ, ସେ କି ସୁନ୍ଦର ଟେରି କାଟିଛି। ଚିତା କାଟିବା ଅର୍ଥାତ୍ ଠକିବା। ବଣିଆଟା ମୋତେ ଚିତା କାଟିଦେଲା। ସୁଧରୁ କାଟ ଅର୍ଥାତ୍ କମାଅ। ମୁଁ ଗରିବ ଲୋକ, କିଛି ସୁଧ କାଟିଦିଅ। ଔଷଧ କାଟୁଛି ଅର୍ଥାତ୍ କାମ କରୁଛି। ତାଙ୍କ ରୋଗକୁ ଏଇ ଔଷଧ ଭଲ କାଟୁଛି। ସୂତା କାଟିବା ଅର୍ଥାତ୍ ତୁଳାରୁ ସୂତା କରିବା। ଗାନ୍ଧିଜୀ ନିଜ ଲୁଗା ପାଇଁ ସୂତା କାଟୁଥିଲେ। ପେଟ କାଟିବା ଅର୍ଥାତ୍ ପେଟରେ ବ୍ୟଥା ହେବା। ମୋର ପେଟ କାଟୁଛି। ଟିକଟ କାଟିବା ଅର୍ଥାତ୍ ଟିକଟ କିଣିବା। ସେ ପୁରୀ ଯିବା ପାଇଁ ଷ୍ଟେସନରେ ଟିକଟ କାଟୁଛନ୍ତି। ସୁଅ କାଟିବା ଅର୍ଥାତ୍ ସୁଅକୁ ଅତିକ୍ରମ କରିଯିବା। ଡଙ୍ଗାଟି ସୁଅ କାଟି ଚାଲିଛି। ଗାର କାଟିବା ଅର୍ଥାତ୍ ଗାର ଟାଣିବା। ପିଲାମାନେ ଖେଳିବା ପାଇଁ ଗାର କାଟିଛନ୍ତି। କାଟିବା ପରେ ଆମେ ପୁଣି ପଢ଼ିବା ଖାଇବା। ମାଡ଼ ଖାଇବା ଅର୍ଥାତ୍ ପ୍ରହାର ପାଇବା। ବିଚରା ପିଲାଟି ବହୁତ ମାଡ଼ ଖାଇଲାଣି। କୂଳ ଖାଇବା ଅର୍ଥାତ୍ ଅତଡ଼ା ପଡ଼ିବା। ଶ୍ରାବଣ ମାସ ଧରା ବର୍ଷା, ଧାରା ବର୍ଷା, ନଈ ଦୁଇ କୂଳ ଖାଉଛି, ପ୍ରଭୁ ଭରସା। ଦିଅଁ ଖାଇ ଖଟୁଲି ଖାଇବା ଅର୍ଥାତ୍ ସବୁ ଆତ୍ମସାତ୍ କରିବା। ମହାଜନ କିଛି ନ ବୁଝିବାରୁ ଗୁମାସ୍ତା ଦିଅଁ ଖାଇ ଖଟୁଲି ଖାଇଲାଣି। ମୁଣ୍ଡ ଖାଇବା ଅର୍ଥାତ୍ ଶପଥ ନେବା ବା ରାଣ ଦେବା। ମୁଁ ତୋ ମୁଣ୍ଡ ଖାଇ କହୁଛି, ଏ କାମ ମୁଁ କରିବି ନାହିଁ, କରିନାହିଁ। କଳ ଖାଇବା ଅର୍ଥାତ୍ କଳରେ ଘା ହେବା। ପାନର ଚୂନ ମୋ କଳ ଖାଇଗଲାଣି। ଖରା ଖାଇବା ଅର୍ଥାତ୍ ଖରା ପୁଇଁବା ବା ଶୁଖାଇବା। ଶୀତଦିନେ ଖରା ଖାଇବାକୁ ଭଲ ଲାଗେ। ସେମାନେ ଧାନକୁ ଖରା ଖୋଉଛନ୍ତି। ଖାପ ଖାଇବା ଅର୍ଥାତ୍ ମାନିବା। ଏ କବାଟ ସେ ଘରକୁ ଖାପ ଖାଉନାହିଁ। ସେହିପରି ଚଳିବାର ପଢ଼ିବା। ଟଙ୍କା ଚଳିବା ଅର୍ଥାତ୍ ମୂଲ୍ୟ ଦେବା। ଏ ଟଙ୍କାଟା ବଜାରରେ ଚଳୁଛି। ଏବେ ବଜାରରେ 1000 ଟଙ୍କିଆ ନୋଟ୍ ଚଳିଲାଣି। କଥା ଚଳିବା ଅର୍ଥାତ୍ କାର୍ଯ୍ୟକାରୀ ହେବା। ତୁମ କଥା ଏଠି ଚଳିବ ନାହିଁ। ଘଣ୍ଟା ଚଳିବା ଅର୍ଥାତ୍ କାର୍ଯ୍ୟ କରିବା। ଏହି ଘଣ୍ଟାଟା ଟିକେ ଶୀଘ୍ର ଚାଲୁଛି। ସଂସାର ଚଳିବା ଅର୍ଥାତ୍ ଗୁଜୁରାଣ ମେଣ୍ଟିବା। ତା ସଂସାର ଭଲରେ ଚଳୁଛି। ସମାଜରେ ନ ଚଳିବା ଅର୍ଥାତ୍ ସମାଜଚ୍ୟୁତ ହେବା। କୁରୁପା ପାଣ ଆଉ ପାଣ ସମାଜରେ ଚଳୁନାହିଁ। କଥାରେ ଚଳିବା ଅର୍ଥାତ୍ କଥା ଅନୁସାରେ କାମ କରିବା। ତୁମେ ମୋ କଥାରେ ଚଳିଲେ ଉନ୍ନତି କରିବ। ମାଗି ଚଳିବା ଅର୍ଥାତ୍ ଜୀବିକା ନିର୍ବାହ କରିବା। ସେ ଭିକ ମାଗି ଚଳେ। ଖବର ଚଳିବା ଅର୍ଥାତ୍ ବ୍ୟାପିଯିବା। ଗାନ୍ଧିଜୀଙ୍କ ଦେହାନ୍ତ ଖବର ବିଜୁଳି ବେଗରେ ଚାରିଆଡ଼େ ବ୍ୟାପିଗଲା, ଚଳିଗଲା। ନିୟମ ଚଳିବା ଅର୍ଥାତ୍ ନିୟମ ଅନୁସାରେ କାମ ହେବା। ଏଠାରେ ଧାଡ଼ିରେ ଆସିବା ନିୟମ ଚଳେ। ବହି ଚଳିବା ଅର୍ଥାତ୍ ଅନୁସୃତ ହେବା। ଏ ବହିଟି ଆମ ବିଦ୍ୟାଳୟରେ ଚଳୁଛି। ସେହିପରି ଦେଖିବା ପଢ଼ିବା। ରୋଗୀ ଦେଖିବା ଅର୍ଥାତ୍ ରୋଗୀକୁ ପରୀକ୍ଷା କରି ଔଷଧ ଦେବା। ଡାକ୍ତର ରୋଗୀ ଦେଖୁଛନ୍ତି। ଘର ବାଡ଼ି ଦେଖିବା ଅର୍ଥାତ୍ ତଦାରଖ କରିବା। ସେ ତାଙ୍କ ବିଷୟ ବାଡ଼ି ନିଜେ ତଦାରଖ କରୁଛନ୍ତି। ଘର ବାଡ଼ି ନିଜେ ତଦାରଖ କରୁଛନ୍ତି। ଢେର ଦେଖିବା, ଅନୁଭବ କରିବା। ମୁଁ ଜୀବନରେ ଢେର କଥା ଦେଖିଲିଣି। ଦେଖିନେବା ଅର୍ଥାତ୍ ଜବତ କରିବା। ମୁଁ ତୋତେ ଦିନେ ନା ଦିନେ ଦେଖିନେବି। ଦେଖ, ସାବଧାନ ରୁହ। ଦେଖ, ମୁଁ ଏଠି ଅଛି ବୋଲି କାହାକୁ କହିବ ନାହିଁ। ଭାବି ଦେଖିବା ଅର୍ଥାତ୍ ବିବେଚନା କରିବା। ଭାବି ଦେଖ, ଏଇଟା ଠିକ୍ ତ? ବର ଦେଖିବା ଅର୍ଥାତ୍ ବର ଖୋଜିବା। ମୋ ଝିଅ ପାଇଁ ଗୋଟେ ବର ଦେଖ। କାହାକୁ ଦେଖିବା ଅର୍ଥାତ୍ ମମତା ରଖିବା।
ଶ୍ୱଶୁର ତାଙ୍କ ବୋହୂକୁ ଭଲ ଦେଖେ, ଶାଶୁ ତାଙ୍କ ବୋହୂକୁ ଦେଖିପାରୁନାହାନ୍ତି। ଦେଖ ଅର୍ଥାତ୍ ଅପେକ୍ଷା କର, ଆଉ ଦିନା କେତେ ଦେଖ। ଦେଖି ନପାରିବା ଅର୍ଥାତ୍ ଈର୍ଷା କରିବା। ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ। ମଜା ଦେଖିବା ଅର୍ଥାତ୍ ଆନନ୍ଦ ଅନୁଭବ କରିବା। ତୁମେ କ'ଣ ଏଠି ଠିଆ ହୋଇ ମଜା ଦେଖୁଛ? ବାଟ ଦେଖିବା ଅର୍ଥାତ୍ ଇଚ୍ଛା ଅନୁସାରେ କାମ କରିବା। ତୁମ ବାଟ ତୁମେ ଦେଖ। ଖାତା ଦେଖିବା ଅର୍ଥାତ୍ ମୂଲ୍ୟାୟନ କରିବା। ଗୁରୁଜୀ ଆମ ଖାତା ଦେଖୁଛନ୍ତି। ଦୋଷ ଦେଖିବା ଅର୍ଥାତ୍ ଦୋଷ ଖୋଜି ବାହାର କରିବା। ଦୋଷଦର୍ଶୀ ଲୋକେ ଖାଲି ଅନ୍ୟର ଦୋଷ ଖୋଜି ବାହାର କରନ୍ତି। ନାଡ଼ି ଦେଖିବା ଅର୍ଥାତ୍ ରୋଗ ନିର୍ଣ୍ଣୟ କରିବା। କବିରାଜ ରୋଗୀଟିର ନାଡ଼ି ଦେଖୁଛନ୍ତି। ପଢ଼ାପଢ଼ି ଦେଖିବା ଅର୍ଥାତ୍ ତତ୍ତ୍ୱ ନେବା। ଗୋବିନ୍ଦ ଏଣିକି ସାନ ଭାଇର ପଢ଼ାପଢ଼ି ଦେଖ। ଦିବା ସ୍ୱପ୍ନ ଦେଖିବା, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଜ୍ୟୋତ୍ସ୍ନା 12 ବର୍ଷ ହେଲା ଘର ଛାଡ଼ି ସନ୍ନ୍ୟାସିନୀ ହୋଇଗଲାଣି। ତା ଭାଇ ଏବେ ବି କହୁଛି ଯେ ସେ ଫେରିଆସିବ, ଯାହାକୁ କହନ୍ତି ସେ ଦିବା ସ୍ୱପ୍ନ ଦେଖୁଛି। ସେହିପରି ପକାଇବା, କଥା ପକାଇବା ଅର୍ଥାତ୍ ଆପତ୍ତି ଉଠାଇବା। କାଶ୍ମୀରକୁ ଭାରତଠାରୁ ଅଲଗା କରିବା ପାଇଁ ପାକିସ୍ତାନ ଜାତିସଂଘରେ କଥା ପକାଇଛି। କଥା ପକାଇବା ଅର୍ଥାତ୍ ଆଲୋଚନା କରିବା। ତୁମେ ଏଠି କାହିଁକି ପର କଥା ପକାଇଛ? ଜାଲ ପକାଇବା ଅର୍ଥାତ୍ ଜାଲ ପକାଇ ମାଛ ଧରିବା। ମାଛ ଧରିବା ପାଇଁ ସେ ଆଜି ସେ ନଈରେ ଜାଲ ପକାଉଛି। ନିଅଁ ପକାଇବା ଅର୍ଥାତ୍ ଘର କାମ ଆରମ୍ଭ କରିବା। କୋଠା ଘରଟିଏ ତୋଳିବା ପାଇଁ ସେ ଆଜି ମିସ୍ତ୍ରୀ ଡାକି ନିଅଁ ପକାଇଛି। ଫୁଲ ପକାଇବା ଅର୍ଥାତ୍ ଫୁଲ ବୁଣିବା। ସୀତା ତା ରୁମାଲରେ ଫୁଲ ପକାଇଛି। ବାଳ ପକାଇବା ଅର୍ଥାତ୍ ପ୍ରଥା ଅନୁସାରେ ଆନୁଷ୍ଠାନିକ ଭାବରେ କଟାଇବା। ପୁଅର ବାଳ ପକାଇବା ପାଇଁ ସମସ୍ତେ ଆଜି ଧବଳେଶ୍ୱର ଯାଇଛନ୍ତି। ତତେ ତଳେ ନ ପକାଇବା ଅର୍ଥାତ୍ ପାଳନ କରିବା। ପ୍ରେୟସୀର କଥାକୁ ପ୍ରେମିକ କି ତଳେ ପକାଇପାରେ? ପାଳନ ନ କରି ରହିପାରେ? ସେହିପରି ପଢ଼ିବା, ପଡ଼ିବା, ଭୁଲରେ ପଢ଼ିବା କହିଦେଲି। ପିଠିରେ ପଡ଼ିବା, ସାହାଯ୍ୟ କରିବା। ଏବେ କିଏ ତୋ ପିଠିରେ ପଡ଼ିବ ମୁଁ ଦେଖିବି। ଦୁର୍ଭିକ୍ଷ ପଡ଼ିବା ଅର୍ଥାତ୍ ଦୁର୍ଭିକ୍ଷ ବ୍ୟାପିବା। ମରୁଡ଼ି ହେତୁ ମାଳ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଛି। ଆମ୍ବ ପଡ଼ିବା ଅର୍ଥାତ୍ ଆମ୍ବ ବିକ୍ରି କରିହେବା। ବଜାରରେ ଆମ୍ବ ପଡ଼ିଲାଣି। ଭଲ ପଡ଼ିବା ଅର୍ଥାତ୍ ମେଳ ରହିବା। ଅଶୋକର ମୋର ଭଲ ପଡ଼େ। ଭଲ ନ ପଡ଼ିବା ଅର୍ଥାତ୍ ମନୋମାଳିନ୍ୟ ହେବା। ବିଜୟର ମୋର ଭଲ ପଡ଼ୁନାହିଁ। ବଜାର ପଡ଼ିବା ଅର୍ଥାତ୍ ବଜାର ବନ୍ଦ ହେବା। ରାତି 10ଟା ହେଲେ ବଜାର ପଡ଼େ। ପାଣିରେ ପଡ଼ିବା ଅର୍ଥାତ୍ ଭସାଯିବା। ବିସର୍ଜନ ପରେ ଦିଅଁ ପାଣିରେ ପଡ଼ନ୍ତି। ପାଣିରେ ପଡ଼ିବା ଅର୍ଥାତ୍ ବୁଡ଼ିବା। ଖରାଦିନେ ମଇଁଷି ପଲ ପାଣିରେ ପଡ଼ନ୍ତି। କବାଟ ପଡ଼ିବା ଅର୍ଥାତ୍ ବନ୍ଦ ହେବା। ରାତି ପ୍ରାୟ 2 ଘଡ଼ି ସରିକି ଦେଉଳର କବାଟ ପଡ଼ିଯାଏ। ଫାଟକ ପଡ଼ିବା ଅର୍ଥାତ୍ ଫାଟକ ବନ୍ଦ ହେବା। ମୁଁ ପହଞ୍ଚିଲା ବେଳକୁ ଅଫିସର ଫାଟକ ପଡ଼ିଯାଇଥିଲା। ଘର ପଡ଼ିଯିବା ଅର୍ଥାତ୍ ଘର ଭାଙ୍ଗି ପଡ଼ିବା। ଗଲା ବର୍ଷାରେ ଆମର ଗୁହାଳ ଘର ପଡ଼ିଗଲା। ତାଲା ପଡ଼ିବା ଅର୍ଥାତ୍ ବନ୍ଦ ହେବା। ଛୁଟି ସକାଶେ ଅଫିସରେ ତାଲା ପଡ଼ିଛି। ପାଟି ପଡ଼ିବା ଅର୍ଥାତ୍ ମୁହଁ ବନ୍ଦ ହେବା। ହଠାତ୍ ମହାବଳ ବାଘକୁ ସମ୍ମୁଖରେ ଦେଖି ଭୟରେ ପାଟି ପଡ଼ିଯାଏ। ଦାନ୍ତ ପାଟି ପଡ଼ିବା ଅର୍ଥାତ୍ ମୂର୍ଚ୍ଛା ହେବା। ପ୍ରବଳ ସନ୍ନିପାତ ଜ୍ୱରରେ ତାଙ୍କର ଦାନ୍ତ ପାଟି ପଡ଼ିଗଲା। ତାଲା ପଡ଼ିବା ଅର୍ଥାତ୍ ଲକଆଉଟ୍ ହେବା। ଧର୍ମଘଟ ହେତୁ କାରଖାନାରେ ତାଲା ପଡ଼ିଲା। ବାହାଘର ପଡ଼ିବା ଅର୍ଥାତ୍ ପ୍ରସଙ୍ଗ ଉଠିବା। ସୀତା ସହ ରମେଶର ବାହାଘର ପଡ଼ିଛି। ଯତି ପଡ଼ିବା ଅର୍ଥାତ୍ ଉପଧା ମିଳନ ଘଟିବା। କବିବର ରାଧାନାଥଙ୍କର ଚିଲିକା କାବ୍ୟରେ ସୁନ୍ଦର ଭାବରେ ଯତି ପଡ଼ିଛି। ଯତି ପଡ଼ିବା ଅର୍ଥାତ୍ ଖାପ ଖୁଆଇ ଚଳିବା। ରମେଶ ସହ ରାସବିହାରୀର ଭଲ ଯତି ପଡ଼ିଛି। ଯତି ନ ପଡ଼ିବା ଅର୍ଥ କଳି ଲାଗିବା। ନଣନ୍ଦ ଭାଉଜଙ୍କର ଯତି ପଡ଼ୁନାହିଁ। ବାଟ ପଡ଼ିଥିବା ଅର୍ଥାତ୍ ବାଟ ଯାଇଥିବା। ଏ ରାସ୍ତାଟା ପୁରୀ ଯାକେ ପଡ଼ିଛି। ଗୋଡ଼ ତଳେ ନ ପଡ଼ିବା, ଅତି ଖୁସି ହୋଇଯିବା। ମୁଁ ବିନୋଦିନୀ ଘରକୁ ଗଲେ ତା ଗୋଡ଼ ତଳେ ପଡ଼େ ନାହିଁ। ନଈରେ ପାଣି ପଡ଼ିବା ଅର୍ଥାତ୍ ନଈରେ ପାଣି ଆସିବା। ଏ ବର୍ଷ ଶ୍ରାବଣ ସରିବାକୁ ବସିଲାଣି, ଅଥଚ ନଈରେ ପାଣି ପଡ଼ିନାହିଁ। ବାହା ପାଣି ପଡ଼ିବା, ବାହାଘର ପରେ ସ୍ୱାମୀ ସାଥିରେ ରହିବା। ଝିଅଟି ବାହା ପାଣି ପଡ଼ୁ ପଡ଼ୁ ମୋଟା ହୋଇଗଲାଣି। ଆଖିର ପାଣି ପଡ଼ିବା ଅର୍ଥାତ୍ ଲୁହ ବହିବା। ପୁତ୍ର ଶୋକରେ ଅଧୀର ହୋଇ ଦଶରଥଙ୍କ ଆଖିରୁ ପାଣି ପଡ଼ୁଥିଲା। ବିନ୍ଦୁ ପଡ଼ିବା ଅର୍ଥାତ୍ ରେତ ସ୍ଖଳିତ ହେବା। 7 ଦିନ ଧରି ଯୋଗୀ ଟୋକୀ କି ରମିଲା, ଆଚମ୍ବିତ କଥା ଜାଣ ବିନ୍ଦୁ ନ ପଡ଼ିଲା, ଡାହୁକ ବଚନ। ଏହିପରି ଭାବରେ ଆମେ କ୍ରିୟାଯୁକ୍ତ ରୂଢ଼ିର କେତେକ ଆଜି ପଢ଼ିଲେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ କ୍ରିୟାଯୁକ୍ତ ରୂଢ଼ିର ପୁଣି ଭାଗ ମୁଁ ନେଇକି ଆସିବି, ତୃତୀୟ ଭାଗ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।